ହାଇ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କ୍ଲାସ୍ 10 ତମର ଇଂଲିଶର Tiger in the House first non detailed ତାର 25ଟା MCQ ଦେଖିବା। ଏଇ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ଦେଖ, ତମକୁ ସେପାରେଟଲି ଆଉ କିଛି ପଢ଼ିବାକୁ ପଡ଼ିବନି। ମୁଁ ଦେଖ ପୂର୍ବ ଭିଡ଼ିଓରେ ତମର ପୁରା ଏକ୍ସପ୍ଲେନ୍ କରିଦେଇଥିଲି ତମର ଷ୍ଟୋରିଟା। ଆଜି ଆମେ କେବଳ MCQ 25ଟା ଦେଖିବା। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ 25ଟା MCQ ତମର ବହୁତ ଇମ୍ପୋର୍ଟାଣ୍ଟ। ତମକୁ ସେପାରେଟ୍ କିଛି ବି ପଢ଼ିବାକୁ ପଡ଼ିବନି, ଏତିକି ପଢ଼ିଦିଅ, ତମର ଏକ୍ଜାମରେ ନିହାତି ଆସିଯିବ ୟାରି ଭିତରୁ କ୍ୱେଶ୍ଚନ୍ କିଛି ନା କିଛି। Who named the tiger cub Timothy? କିଏ ଟିମୋଥିର ନାଁ ଦେଇଥିଲା? ମାନେ ଟାଇଗର କବ୍ ର ନାଁ ଟିମୋଥି କିଏ ଦେଇଥିଲା? ଦେଖ, ଫାର୍ଷ୍ଟ ଦେଇଛି option Bond's father, Bond's mother, Bond's grandfather, Bond's grandmother. କିଏ ଦେଇଥିଲା ତମେ ଭାବୁଛ? ବଣ୍ଡ ମାନେ ଜସ୍କିନ୍ ବଣ୍ଡ ଯିଏ ନେରେଟର, ତାଙ୍କର ଫାଦର କି ତାଙ୍କର ମଦର ନା ଗ୍ରାଣ୍ଡ ଫାଦର ନା ଗ୍ରାଣ୍ଡ ମଦର? ଆମର option D right answer, Bond's grandmother. Where was the Terai jungle? Terai ଜଙ୍ଗଲ କୋଉଠି ଅଛି ବା କୋଉଠି ଥିଲା? Near Dehra, near Mumbai, near Delhi, near Rajasthan. First option ଆମର ରାଇଟ୍ ଆନ୍ସର, ନିୟର ଦେହରା। ତମର ବୋଧେ ଏଇଟା ଫାର୍ଷ୍ଟ ଲାଇନରେ ତମର ଲେଖା ହେଇଥିଲା ଷ୍ଟୋରିର। What was Timothy's length? ଟିମୋଥିର length କେତେ ଥିଲା, ଦୈର୍ଘ୍ୟ କେତେ ଥିଲା? 15 inches, 17 inches, 20 inches, 18 inches. 18 inches, option C right answer. Out of 15 elephants, dash of them with howdahs for shikaris. 15 ଏଲିଫେଣ୍ଟଙ୍କ ଭିତରୁ କେତୋଟା ଏଲିଫେଣ୍ଟଙ୍କ ଉପରେ ହାଉଡ଼ା ଲାଗିଥିଲା? ହାଉଡ଼ା ମାନେ ମୁଁ କହିଥିଲି ବସିବା ସ୍ଥାନ। ବସିବା ସ୍ଥାନ କେତେଟା ଏଲିଫେଣ୍ଟ ଉପରେ ସେଟଅପ୍ କରାହେଇଥିଲା? ତମର ଚାରିଟା ଏଲିଫେଣ୍ଟଙ୍କ ଉପରେ, option D right answer. Grandfather discovered the tiger cub among the dash. Grandfather ଯୋଉ ଟାଇଗର କବ୍ ଡିସ୍କଭର କରିଥିଲେ, ଆବିଷ୍କାର କରିଥିଲେ, କୋଉଠୁ ଆବିଷ୍କାର କରିଥିଲେ? ଅପସନ୍ ଏ ହେଲା intricate roots of banyan tree. ଏଟା ବାନାନା ଟ୍ରି ଭୁଲ ଦିଆହେଇଛି, banyan tree. Cave, intricate roots of banyan tree. ଆଚ୍ଛା, ଅପସନ୍ ଅଛି intricate roots of banyan tree ବି ଅଛି। କୋଉଠୁ ଆବିଷ୍କାର କରିଥିଲେ? ବାନାନା ଟ୍ରି ହବନି, ବାନିୟନ ଟ୍ରି ହବ ତମର। ବାନିୟନ ଟ୍ରି, ଅପସନ୍ ସିଟା ରାଇଟ୍ ଆନ୍ସର ହବ। Option C, intricate roots of banyan tree. Intricate ମାନେ ଛନ୍ଦା ଛନ୍ଦି ହେଇକି ରହିଥିବା ଚେରରୁ, ଚେର ଭିତରେ ସେ ଲୁଚିକି ଥିଲା ତମର ଟିମୋଥି। At first Timothy was brought up entirely on dash. ପ୍ରଥମେ ପ୍ରଥମେ ଟିମୋଥିକୁ କାହା କ'ଣ ଖାଇବାକୁ ଦିଆ ହେଇକି ବଡ଼ କରାଗଲା? ଦେଖ, milk, cod liver oil, rice, pigeon and rabbit. କୋଉଟା ତମେ କୁହ? ମିଲ୍କ। ମିଲ୍କ ଖାଇତେ ଦିଆଯାଇକି ପ୍ରଥମେ ତାକୁ ବଡ଼ କରାହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାର ଡାଏଟିଂ ଚେଞ୍ଜ କରିଦିଆହେଲା। Who was Mahmood? Mahmood କିଏ ଥିଲା? ମାହମୁଦ ମିଲ୍କ ମ୍ୟାନ୍ ଥିଲା, କ୍ଷୀରବାଲା, କୁକ୍ ରୋଷେଇଆ, ଅଥର, ରାଇଟର୍ସ ଗ୍ରାଣ୍ଡଫାଦର। ଅଥର ତ ଜସ୍କିନ୍ ବଣ୍ଡ ହବନି, ରାଇଟରଙ୍କର ଗ୍ରାଣ୍ଡଫାଦର, ତାଙ୍କ ନାଁ ହିଁ ମେନସନ୍ ହେଇନି ଷ୍ଟୋରିରେ। ମିଲ୍କ ମ୍ୟାନ୍, କୁକ୍। ଆଚ୍ଛା, ଆମର କୁକ୍ ହବ। କୁକ୍ ତାଙ୍କ ଘର ରୋଷେଇଆ ଥିଲା ରାଇଟରଙ୍କର ଯୋଉ ଜେଜେବାପାଙ୍କ ଘରେ। Timothy had two companions, one was a monkey, ଆଚ୍ଛା ମଙ୍କି ଏଟା, and other was a dash. Typing mistake ହେଇଛି, ସେଥିପାଇଁ ଟିକେ ଟିକେ ଟାଇପିଂ ମିଷ୍ଟେକ୍ ହେଇଛି, ସେଥିପାଇଁ ସରି। ମୁଁ ତମକୁ କହିଦେବି ସାଙ୍ଗରେ ଯୋଉଠି ବି ଏରର ଥିବ, ତମେ ଏକୁ ରଙ୍ଗଲି ପରସିଭ୍ କରିବନି। ଟିମୋଥିର ଦିଟା କମ୍ପାନିଅନ୍ ଥିଲେ, ଗୋଟେ ମଙ୍କି ଥିଲା, ଆଉ ଗୋଟେ କିଏ ଥିଲା? ଆଉ ଗୋଟେ ଥିଲା mongrel puppy. Option B right answer. ଏଠି ଦେଖ, କ୍ୟାଟ୍, ପିକକ୍, ରେବିଟ୍ କୁଆଡ଼ୁ କୁଆଡ଼ୁ ଆଣିକି ଅପସନ୍ ଦେଇଛି, ତମେ କିନ୍ତୁ ରାଇଟ୍ ଅପସନ୍କୁ ଚୁଜ୍ କରିବ। At first Timothy appeared to be quite afraid of dash. ପ୍ରଥମେ ପ୍ରଥମେ ଟିମୋଥି କାହାକୁ ଟିକେ ଭୟ କରୁଥିଲା ବା କାହାକୁ ଟିକେ ଭୟ କଲା ଭଳିଆ ଲାଗୁଥିଲା? ପପିକୁ ଭୟ କରୁଥିଲା। ପପିଟା କିଏ ତ? ପପିଟା ଆମର କିଏ? ମଙ୍ଗ୍ରେଲ ପପି। ମଙ୍ଗ୍ରେଲ ଗୋଟେ ସ୍ପେଶାଲ ବ୍ରିଡର, ମିକ୍ସ ବ୍ରିଡର ପପି, ତାକୁ ପ୍ରଥମେ ଭୟ କରୁଥିଲା। What was Timothy's favourite place? ଟିମୋଥିର favourite place କୋଉଟା ଥିଲା? ସବୁଠାରୁ ତାର ପ୍ରିୟର ଜାଗା, ସ୍ଥାନ କୋଉଟା ଥିଲା ଘର ଭିତରେ? Kitchen, drawing room, bedroom, garden. ତମେ କୋଉଟା ଭାବୁଛ? ଡ୍ରଇଂ ରୁମ୍ ଥିଲା। ଡ୍ରଇଂ ରୁମ୍ରେ ଗୋଟେ ବଡ଼ ସୋଫାଟେ ପଡ଼ିଥିଲା, ସେଇ ସୋଫାରେ ସେ ବସିବାକୁ ବହୁତ ପସନ୍ଦ କରୁଥିଲା। ତାର ଫେଭରାଇଟ୍ ସେଇଥିପାଇଁ ଡ୍ରଇଂ ରୁମ୍ ଥିଲା। ଏବେ ଦେଖ 11 number, Timothy scrubbed his face with his paws like a dash. Timothy ତା ମୁହଁକୁ ସଫା କରୁଥିଲା ତାର ପଜ୍ରେ, ପୋ ମାନେ ହେଲା ପଞ୍ଝା, ପଞ୍ଝାରେ ସଫା କରୁଥିଲା କାହା ଭଳିଆ? ଡଗ୍ ଭଳିଆ, ମଙ୍କି ଭଳିଆ, କ୍ୟାଟ୍ ଭଳିଆ ନା ଟାଇଗର ଭଳିଆ? Option B right answer, cat ଭଳିଆ। Where did Timothy sleep in the night? ରାତିରେ ଟିମୋଥି କେଉଁଠି ଶୋଉଥିଲା? ଟିମୋଥି ରାତିରେ ଡ୍ରଇଂ ରୁମ୍ରେ ଶୋଉଥିଲା, କୁକ୍ସ କ୍ୱାର୍ଟର ମାନେ ରୋଷେଇଆର ଘରେ ରୁମ୍ରେ ଶୋଉଥିଲା ନା ବେଡରୁମ୍ରେ ନା ଗାର୍ଡେନର୍ସ କ୍ୱାର୍ଟରରେ ଶୋଉଥିଲା? ଗାର୍ଡେନର କ୍ୱାର୍ଟରରେ ନା କୁକ୍ର କ୍ୱାର୍ଟରରେ ନା ଡ୍ରଇଂ ରୁମ୍ରେ ନା ବେଡରୁମ୍ରେ? ଅପସନ୍ ବି ତମର ରାଇଟ୍ ଆନ୍ସର ହବ, କୁକ୍ସ କ୍ୱାର୍ଟରରେ ଶୋଉଥିଲା। ରୋଷେଇଆର ଯୋଉ କ୍ୱାର୍ଟର ଥିଲା ସେଇଠି ରୋଷେଇଆ ଘରେ ଶୋଉଥିଲା। What change came over Timothy when he was 6 months old? ଯେତେବେଳେ ଟିମୋଥି 6 ମାସର ହେଇଗଲା, ତା ଭିତରେ କ'ଣ ପରିବର୍ତ୍ତନ ଆସିଲା? Friendly, dangerous, less friendly, calm. He became less friendly gradually. ସେ ଧୀରେ ଧୀରେ ଲେସ୍ ଫ୍ରେଣ୍ଡଲି ହେଇଗଲା। କ'ଣ ନା ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ଯୋଉ ବିହେଭିୟର ଥିଲା ତାର ଧୀରେ ଧୀରେ ହ୍ରାସ ପାଇଲା। ସେଇଥିପାଇଁ ଗ୍ରାଣ୍ଡଫାଦର ଆମର ଆନ୍ସିୟସ୍ ହେଇଗଲେ, ଚିନ୍ତିତ। ଆଉ ତାକୁ ନେଇକି କ'ଣ କହିଲେ, ଚିନ୍ତା କଲେ ଯେ ତାକୁ ନେଇକି ମୁଁ ଛାଡ଼ିଦେବି କୋଉଠି? ଜୁରେ। What would be found across the veranda in the next morning? Next ମର୍ଣ୍ଣିଂରେ ବାରଣ୍ଡାରେ କ'ଣ ମିଳିଲା? Feathers of chicken, feathers of birds, feathers of parrot, feathers of pigeon. ଦେଖ, ସେ କ'ଣ କରୁଥିଲା? ଟିମୋଥି ରାତିରେ ପୋଲଟ୍ରି ହାଉସକୁ ଯାଉଥିଲା। ସେଠି ସେ କ'ଣ କରୁଥିଲା ନା କୁକୁଡ଼ାଙ୍କୁ ମାରିକି ତାଙ୍କୁ ଖାଇଦଉଥିଲା ଆଉ ତା ପରକୁ ପକଉଥିଲା। ଏଇଟା ହବ ଫିଦର୍ସ ଅଫ୍ ଚିକେନ। ଚିକେନ ମାନେ କୁକୁଡ଼ା। When out of a walk with the writer, Timothy tried to steal dash. ଯେତେବେଳେ ରାଇଟରଙ୍କ ସାଙ୍ଗରେ ସେ ଚାଲିବାକୁ ଯାଉଥିଲା ଟିମୋଥି, ସେ କ'ଣ ଚୋରେଇବାକୁ ଚେଷ୍ଟା କରୁଥିଲା? Hens and cats, birds and rats, cats or pet Pekingese, goat and sheep. ଆଚ୍ଛା, cat or pet Pekingese. Pet Pekingese ମାନେ ପୋଷା ପେକିନିଜ ମାନଙ୍କୁ, ମାନେ କୁକୁର ଟାଇପର ଗୋଟେ କୁକୁର ତ ଗୋଟେ ବ୍ରିଡର, ତାଙ୍କୁ ଚୋରେଇବାକୁ ଚେଷ୍ଟା କରୁଥିଲା, କ୍ୟାଟ୍ ଆଉ ପେଟ୍ ପେକିନିଜକୁ। Grandfather decided Timothy to transfer to zoo looking at his dash. Grandfather ସ୍ଥିର କଲେ ଟିମୋଥିକୁ ଟ୍ରାନ୍ସଫର କରିଦେବେ ଜୁକୁ। କାହିଁକି ସ୍ଥିର କଲେ? କ'ଣ ଦେଖିକି ତାର ଏ କଥା ସେ ସ୍ଥିର କଲେ? Wild nature, rude behaviour, villainous intent, all of the above. Villainous intent ମାନେ ତାର ଯୋଉ ଖଳ ଉଦ୍ଦେଶ୍ୟ ଦେଖିକି ତାକୁ ସେ ଚାହିଁଲେ ଯେ ମୁଁ ଟ୍ରାନ୍ସଫର କରିଦେବି ଜୁକୁ। The zoo was 200 miles away from the author's house dash. ଅଥରଙ୍କ ଘର କୋଉଠାରୁ, କେଉଁ ସ୍ଥାନରୁ 200 ମିଟର ଦୂରରେ ଜୁ ଥିଲା? ଅଥରଙ୍କ ଘର ଥିଲା ଲକ୍ଷ୍ନୌରେ। ଲକ୍ଷ୍ନୌରୁ 200 ମିଟର ଦୂରରେ, 200 ମିଟର ମୁଁ କହୁଛି, ସରି, ମାଇଲ୍ସ ଦୂରରେ ଜୁଟା ଥିଲା located. Grandfather took Timothy to Lucknow by dash. Grandfather ଟିମୋଥିକୁ ଲକ୍ଷ୍ନୌକୁ ନେଲେ କୋଉଥିରେ? ବାଇ ଏ ଟ୍ରେନ୍। ଟ୍ରେନରେ ନେଲେ, ପୁଣି ସେ ସ୍ପେଶିଆଲ କମ୍ପାର୍ଟମେଣ୍ଟ ଗୋଟେ ବୁକ୍ କରିଲେ, ରିଜର୍ଭ କରିଲେ। ତା ଦେହରେ କେବଳ ଗ୍ରାଣ୍ଡଫାଦର ଆଉ ଟିମୋଥି ଉଭୟ ଯିବେ, ଆଉ ତା ସାଙ୍ଗରେ କେହି ବସିବେନି। କାରଣ ଟିମୋଥିର ଆଗ୍ରେସିଭନେସ୍ ଧୀରେ ଧୀରେ ବଢୁଥିଲା। ସେଇଥିପାଇଁ ଗ୍ରାଣ୍ଡଫାଦରଙ୍କୁ ଫିଅର ଥିଲା ଯେ କାଳେ ସେ କିଛି ପ୍ରକାରର ଅଘଟଣ ଘଟେଇଦବ। ସେଇଥିପାଇଁ ତାକୁ ଏକୁଟିଆ ଗୋଟେ ରିଜର୍ଭ କରିକି କମ୍ପାର୍ଟମେଣ୍ଟ ନେଇକି ଗଲେ ଜୁକୁ ଛାଡ଼ିବାକୁ। 19 number, dash in the zoo were happy to get Timothy. କେଉଁମାନେ ଜୁରେ ଖୁସି ଥିଲେ ଟିମୋଥିକୁ ପାଇକି? ଜୁ ଅଥରିଟିଜ୍, ତାପରେ ଭିଜିଟର୍ସ, ତାପରେ ଜୁ ସୁପରଭାଇଜର, ରାଇଟର୍ସ ଗ୍ରାଣ୍ଡଫାଦର। ଜୁର କର୍ତ୍ତୃପକ୍ଷ ମାନେ ନା ଜୁର ସୁପରଭାଇଜର ନା ଜୁ ରାଇଟରଙ୍କର ଗ୍ରାଣ୍ଡଫାଦର ନା ଭିଜିଟର ବା ପର୍ଯ୍ୟଟକ ମାନେ, କିଏ ଖୁସି ଥିଲେ? ଏଟା ଥିଲେ ଜୁ ଅଥରିଟି ମାନେ ଖୁସି ଥିଲେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ, 21 ନମ୍ବର। ଦେଖ, Why were the zoo authorities glad? Zoo authorities କାହିଁକି ଆନନ୍ଦିତ ଥିଲେ? A gift of violent animal, ଗୋଟେ ହିଂସ୍ର ଏନିମାଲକୁ ଗିଫ୍ଟ ରୂପରେ ପାଇକି, ନା ଏ ଟ୍ରେଣ୍ଡ ଏନିମାଲ ପାଇକି, ନା well fed and civilized tiger ପାଇକି? ୱେଲ୍ ଫେଡ୍ ମାନେ ଭଲ ଭାବରେ ଖୁଆଇ ପିଆଇ ଖାଇବାକୁ ପିଇବାକୁ ଦିଆଯାଇଥିବା, ଆଉ ସିଭିଲାଇଜଡ ଟାଇଗର ମାନେ ସଭ୍ୟ ବାଘ। ଏ ସ୍କିଲଫୁଲ ଏନିମାଲ ପାଇକି। କ'ଣ ପାଇଁ ସେମାନେ ଆନନ୍ଦିତ ଥିଲେ? ୱେଲ୍ ଫେଡ୍ ଆଉ ସିଭିଲାଇଜଡ ଟାଇଗରକୁ ପାଇକି। Where did grandfather go arriving at the zoo? ଜୁରେ ପହଞ୍ଚିଲା ପରେ ଗ୍ରାଣ୍ଡଫାଦର କୋଉଠିକି ପ୍ରଥମେ ଗଲେ? ମାନେ ଯେତେବେଳେ ନେକ୍ସଟ ଟାଇମ୍ ଜୁକୁ ଟ୍ରାଭେଲ କରିଲେ, ସେତେବେଳେ ସେ ଜୁର ପହଞ୍ଚିକି ପ୍ରଥମେ କୁଆଡ଼େ ଗଲେ? ଜୁ ସୁପରଭାଇଜରଙ୍କ ପାଖକୁ, ଟିମୋଥିଜ କେଜ୍, ଟିମୋଥିର କେଜ୍ ପାଖକୁ, ଜୁର କିପରଙ୍କ ପାଖକୁ, ଲିଓପାର୍ଡସ କେଜ୍ ପାଖକୁ। ଲିଓପାର୍ଡ ର କେଜ୍ ନା ଜୁ କିପର ନା ଟିମୋଥିର କେଜ୍ ନା ଜୁ ସୁପରଭାଇଜର? ଦେଖ, ଟିମୋଥିର କେଜ୍ ରାଇଟ୍ ଆନ୍ସର ହବ। ଟିମୋଥିକୁ ସେ ମିସ୍ କରୁଥିଲେ, ସେଥିପାଇଁ ତ ସେ ଟ୍ରାଭେଲ କରିଥିଲେ ସେ କୋଉଠିକୁ, ଆମର ଜୁକୁ। Who was tiger afraid in the zoo? ଜୁରେ କାହାକୁ ଟାଇଗର ବା ଟିମୋଥି କାହାକୁ ଡରୁଥିଲା? ଲିଓପାର୍ଡ, ପପି, ମଙ୍କି, ପ୍ୟାରଟ। ଲିଓପାର୍ଡକୁ ଡରୁଥିଲା, କାରଣ ଲିଓପାର୍ଡ ତାକୁ କ'ଣ କରୁଥିଲା? ତା ଆଡ଼କୁ ବେଳେବେଳେ ତାକୁ ତା ଆଡ଼କୁ ଏଗ୍ରେସିଭ ହେଇକି ତାକୁ ମାଡ଼ି ଆସୁଥିଲା, ସେଥିପାଇଁ ସେ ଡରି ଯାଉଥିଲା।
How did Timothy die? Timothy କେମିତି ମଲା? କ୍ୟାନ୍ସରରେ ନା ନିମୋନିଆରେ ନା ଫିଭରରେ? ଅପସନ୍ ଡିଟା ଟିକେ ଏରର ଅଛି, ଆଉ ଗୋଟେ କ'ଣ ଅପସନ୍ ଦେବା କଥା। କୋଉଥିରେ ମଲା? ଦେଖ, ନିମୋନିଆରେ ମରିଥିଲା। Grandfather went in search of the dash of zoo to lodge complain. Lodge ମାନେ ଜଣେଇବା ବା ଦାଖଲ କରିବା। ଗ୍ରାଣ୍ଡଫାଦର ଜୁକୁ ଯାଇଥିଲେ ଖୋଜିକି, କାହାକୁ, କାହାର ସନ୍ଧାନରେ ଜୁକୁ ଯାଇଥିଲେ? ଗୋଟେ କମ୍ପ୍ଲେନ୍ ଦରଜ କରିବା ପାଇଁ। ଚେୟାରମ୍ୟାନ୍, ୱାଚମ୍ୟାନ୍, ସୁପରିଟେଣ୍ଡେଣ୍ଟ, କିପର। ସୁପରିଟେଣ୍ଡେଣ୍ଟଙ୍କ ପାଖକୁ ଯାଇଥିଲେ, ଜୁର ସୁପରିଟେଣ୍ଡେଣ୍ଟ ପାଖକୁ କମ୍ପ୍ଲେନ୍ ଦେବା ପାଇଁ ଯାଇଥିଲେ। The grandfather gave a scornful look to keeper because he was dash. Grandfather କିପରକୁ, ଜୁର କିପରକୁ, ଜୁର ଜଗୁଆଳିକୁ କାହିଁକି ବିରକ୍ତିଆ ଚାହାଣୀ ଦେଖେଇଥିଲେ? କାରଣ ସେ ଖୁସି ଥିଲେ, କାରଣ ସେ ଡିସାପଏଣ୍ଟେଡ ଥିଲେ ବା ନିରାଶ ଥିଲେ, ସକ୍ଡ ଥିଲେ ନା ଡିସାପଏଣ୍ଟେଡ ଆଉ ସକ୍ଡ ଥିଲେ? ସକ୍ଡ ମାନେ ଆଶ୍ଚର୍ଯ୍ୟ। ସେ ଡିସାପଏଣ୍ଟେଡ ଥିଲେ, ସେଥିପାଇଁ ସେ ତାକୁ ନିରାଶପୂର୍ଣ୍ଣ ନଜରରେ ଅନେଇଥିଲେ। How did grandfather walk out of the zoo? Grandfather କାହିଁକି ନା କିପରି ଜୁରୁ ବାହାରକୁ ଚାଲିକି ଚାଲିଗଲେ? ବ୍ରିସ୍କଲି ମାନେ ତରବରିଆ ଭାବରେ, ହେଟଫୁଲି ମାନେ ଘୃଣାଜନକ ଭାବରେ, ସ୍ଲୋଲି ଧୀରେ ଧୀରେ, କେୟାରଲେସଲି ଅସାବଧାନତାର ସହିତ ବା ଅଯତ୍ନହୀନ ସହକାରେ ଚାଲିଗଲେ। କୋଉ ଭଳିଆ ଚାଲିଗଲେ? ବ୍ରିସ୍କଲି ଚାଲିଗଲେ, ତରବରିଆ ଭାବରେ। I am talking to Timothy who told this statement. ମୁଁ ଟିମୋଥି ସହିତ କଥା ହେଉଛି, ଏକଥା କିଏ କହିଛି? ଯେତେବେଳେ ଜୁର କିପର ଆସିକି ପଚାରିଲା ରାଇଟରଙ୍କର ଗ୍ରାଣ୍ଡଫାଦରଙ୍କୁ ଯେ ଆପଣ ଏ କ'ଣ କରୁଛନ୍ତି, ସେତେବେଳେ ରାଇଟରଙ୍କ ଗ୍ରାଣ୍ଡଫାଦରଙ୍କର କ'ଣ ରିପ୍ଲାଏ ଥିଲା? ଆରେ, ମୁଁ ତ ଟିମୋଥି ସହ କଥା ହେଉଛି, ମୁଁ ମୋ ଟିମୋଥି ସାଙ୍ଗରେ କଥା ହେଉଛି। କିଏ କହିଥିଲା ଏଇଟା ତାହେଲେ? ଗ୍ରାଣ୍ଡଫାଦର କହିଥିଲେ। ଅପସନ୍ ବି ରାଇଟ୍ ଆନ୍ସର ହବ। ଷ୍ଟ୍ରୋଲ୍ ମିନ୍ସ ଡେସ୍। ଷ୍ଟ୍ରୋଲ୍ର ଅର୍ଥ କ'ଣ? କ୍ୱିକଲି ୱାକ୍, ଜଲ୍ଦି ଜଲ୍ଦି ଚାଲିବା, ୱାକିଂ କେୟାରଲେସଲି, ଅସାବଧାନ ହେଇକି ଚାଲିବା, ଲେଜିଅରଲି ୱାକ୍ ନା ରନିଂ କ୍ୱିକଲି। ଲେଜିଅରଲି ୱାକ୍ ମାନେ ରିଲାକ୍ସଡ ମ୍ୟାନରରେ ଚାଲିବା, ମାନେ ଯେତେବେଳେ କିଛି ମାନେ ଲକ୍ଷ୍ୟ ନାହିଁ, ଖାଲି ଏମିତି ରିଲାକ୍ସ ହେବା ପାଇଁ, ବୋର୍ ନ ହେବାକୁ ଯେଉଁ ଚାଲନ୍ତି ଆମେ ମାଇଣ୍ଡକୁ ରିଲାକ୍ସ କରିବା ପାଇଁ, ସେଇଟାକୁ କୁହନ୍ତି leisurely walk. A Tiger in the House was written by dash. Tiger in the House କାହା ଦ୍ୱାରା ଲେଖାଯାଇଛି? ଟାଇଗର ଇନ୍ the ହାଉସ୍ର ରାଇଟର କିଏ? ପ୍ରେମଚାନ୍ଦ, ଟାଗୋର, ଟାଗୋର ମାନେ ରବୀନ୍ଦ୍ରନାଥ ଟାଗୋର, ରସ୍କିନ୍ ବଣ୍ଡ, ୱିଲିୟମ ୱାର୍ଡସୱର୍ଥ। ଏଇଟା ହବ ରସ୍କିନ୍ ବଣ୍ଡ ଆମର right answer. Ruskin Bond belongs to dash. Ruskin Bond କୋଉ ଟିକାର ବାସିନ୍ଦା ବା କୋଉ ନ୍ୟାସନାଲିଟିର ଲୋକ, ତମକୁ କହିବାର ଅଛି। ଇଣ୍ଡିଆ, ଆମେରିକା, ଇଂଲଣ୍ଡ, ଫ୍ରାନ୍ସ। ଆମର ଆନ୍ସର ହବ ଇଣ୍ଡିଆ। ନାଁରୁ କନଫ୍ୟୁଜ ହବନି, କାରଣ ଆମର famous Indian writer Ruskin Bond. ଲାଗୁଛି ଆମର ବ୍ରିଟିଶ ଅରିଜିନ୍ କ'ଣ ଗୋଟେ ନେମ୍ଟେ, କିନ୍ତୁ ଇଣ୍ଡିଆନ୍ ଅଥର ସିଏ। ଆଚ୍ଛା, ତାପରେ ଦେଖ, ଏଇଟାରେ ପିଲାମାନେ ତମର କ୍ଲାସ୍ ଆଜିର ଏଣ୍ଡ ହେଇଯାଇଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବ। ଏକ୍ଜାମ୍ ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରିଚାଲିବି। ତମେ ଚ୍ୟାନେଲରେ କନେକ୍ଟେଡ଼ ହେଇକି ରୁହ। ତମକୁ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଗକୁ ମୁଁ ଆଣିକି ଦେବି। ଆଉ ନେକ୍ସଟ ଭିଡ଼ିଓରେ ଆମେ ନିହାତି ଦେଖା ହେବା ପୁଣି ଥରେ। ରହୁଛି, ଧନ୍ୟବାଦ।